ବ୍ରଜରାଜନଗରଠାରୁ ଆରମ୍ଭ ହୋଇଥିବା ଓବିସି ଜନଜାଗରଣ ରଥ ଲଖନପୁର ବ୍ଲକ ପରିକ୍ରମା ପରେ ଗତକାଲି ରାତିରେ ବାଗୁଣ୍ଡାଠାରେ ରାତ୍ରି ରହଣି କରିବା ପରେ ଆଜି ସକାଳୁ ବାହାରି ବେଲପାହାଡ଼ଠାରେ ପହଞ୍ଚିଥିଲା। ରଥ ଓ ରଥ ସହିତ ଥିବା ମଞ୍ଚର ସଭାପତି ଶଙ୍କର ପାତ୍ର, ମହାସଚିବ ସୁଭାଷ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ ପ୍ରମୁଖ ନେତୃତ୍ୱଙ୍କୁ ବେଲପାହାଡ଼ ଓବିସି ମଞ୍ଚ ତରଫରୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା ପୂର୍ବକ ସ୍ୱାଗତ କରିଥିଲେ। ଏହାପରେ ବେଲପାହାଡ଼ ଓବିସି ମଞ୍ଚର ମୁଖ୍ୟ ସଂଯୋଜକ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ଜଗନ୍ନାଥ ମନ୍ଦିର ପଡ଼ିଆରେ ଆୟୋଜିତ ସଚେତନତା ସଭାରେ ରାଜ୍ୟ ସଭାପତି ଶଙ୍କର ପାତ୍ର, ମହାସଚିବ ସୁଭାଷ ନାୟକ, ଲଖନପୁର ବ୍ଲକ ନେତା ଲଲାଟ ବିଶ୍ୱାଳ, ମହିଳା ନେତ୍ରୀ ସାଧନା ପାଣ୍ଡେ, ମଞ୍ଜରୀ ପୃଷ୍ଟି, ବରୁଣ ପ୍ରଧାନ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଭାସ୍କର ପଟେଲ, ତେଜରାଜ ସାହୁ, ମଙ୍ଗଳ ସାହୁ ପ୍ରମୁଖ ଭାଷଣ ଦେଇ ରାଜନୀତି, ଶିକ୍ଷା ଓ ଚାକିରିରେ ସମ୍ବିଧାନ ସ୍ୱୀକୃତ ହକ୍ ଦାବିକୁ ପୂରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଦାବି କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ ସ୍ୱାଗତ ଜଣାଇବା ବେଳେ ଯୁବନେତା ରାଧେଶ୍ୟାମ ପ୍ରଧାନ ଅତିଥି ପରିଚୟ ଓ ଶେଷରେ ବେଲପାହାଡ଼ ଶାଖା ସଂଯୋଜକ ମୋତିରାମ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି, ବିଜେପି ଓ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ସଂଯୋଜକ ଏବଂ ଗତକାଲି ଠାରୁ ଆମର ମାନ୍ୟବର ସଭାପତି ଓଡ଼ିଶା ଓବିସି ମଞ୍ଚର ଏ ଯେନ୍ ଜନଜାଗରଣ ଯାତ୍ରା ଚାଲିଛେ, ଏ ତାର ମୋତେ ପ୍ରବକ୍ତା ବା ମୁଖ୍ୟ ବକ୍ତା ଭାବରେ ନିଯୁକ୍ତି କରିଛନ୍। ଆଜି ସୌଭାଗ୍ୟର ଦିବସ ଓଡ଼ିଶାର ଓବିସି ସମାଜ ପାଇଁ ଯେ ବହୁ ଦିନର ତପସ୍ୟା ଆଜି ଗୋଟେ ସଫଳ ହେବାକେ ଯାଉଛେ ଯେ ଓବିସି ମାନଙ୍କୁ ଯେନ୍ କେନ୍ଦ୍ର ବା ରାଜ୍ୟ ବା ଦେଶର ବିଭିନ୍ନ ରାଜ୍ୟରେ ଶୋଷଣ କରାଯାଉଛି ଓବିସି ମାନଙ୍କୁ, ତାଙ୍କ ସରଳତା ଲାଗି, ତାଙ୍କ ନିରୀହତା ଲାଗି, ତାଙ୍କର ଅଶିକ୍ଷା ଲାଗି, ଆମେ ବର୍ତ୍ତମାନ ଓବିସି ସମାଜକୁ ଜାଗରଣ କରବାର୍ ଲାଗି ଓଡ଼ିଶାର ପରିପୂର୍ଣ୍ଣରେ ବୁଲମୁ ଏବଂ ଓବିସି ସମାଜକୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଆମର ଧାରା ରହିଛେ ଏବଂ ବି.ଆର୍. ଡାକ୍ତର ଆମ୍ବେଦକର ଯେନ୍ ସମ୍ବିଧାନରେ ଉଲ୍ଲେଖ କରିଛନ୍, ଆମକୁ ସେ ଅଧିକାରକୁ ଆମେ ନିଶ୍ଚିତ ଭାବରେ ସରକାର ପାଖରୁ ପାଇବୁ। ଦୁଃଖର ବିଷୟ, 27% ଓଡ଼ିଶା ରାଜ୍ୟ ସରକାର ଆମର ଦେବା କଥା। 30 ବର୍ଷ ହେଲା ଆଜି ସରକାର ଓଡ଼ିଶାର ଓବିସି ସମାଜକୁ ଶୋଷଣ କରୁଛନ୍, ଯାହା ଦୁଃଖ ଏବଂ ପରିତାପର ବିଷୟ। ଏବଂ ତାଙ୍କର ଯେନ୍ ନିୟନ୍ତ୍ରଣ କରୁଛନ୍, ତାଙ୍କର ଯେଉଁ ଆମର ଭୋଟ ନିୟନ୍ତ୍ରଣ କାରବାର କରୁଛନ୍, ସେଟା ଗୋଟେ ବହୁତ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ କଥା। ଏବେ ସମସ୍ତଙ୍କ ଲୋକ ନାରା ହେଉଛେ ଯେ ଯାହିଁ ଓବିସି ତାହିଁ vote, no OBC no vote. ଏ ଲୋକଙ୍କର ଭିତରେ ଗୋଟେ ଜାଗରଣ ହେଉଛେ। ମୁଁ ଆଶା ରଖ୍ମି ଏ କାର୍ଯ୍ୟକ୍ରମର ପ୍ରବକ୍ତା ହିସାବରେ, ମୁଖ୍ୟ ବକ୍ତା ହିସାବରେ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଓବିସି ସମାଜ ତାର ପାଦ ଦମ୍ଭର ସହିତ ଥୋଇବା ଏବଂ ଓଡ଼ିଶା ସରକାର ସାଙ୍ଗେ କଡ଼ା ମୁକାବିଲା କରିବା।
ସାଧାରଣ ସମ୍ପାଦକ, ଓଡ଼ିଶା ଓବିସି ମଞ୍ଚ। ଆମର ସମଗ୍ର ଭାରତରେ ଓବିସି ଗୋଟେ ବଡ଼ ଶକ୍ତି, କିନ୍ତୁ ତାର ହକ୍ ଅଧିକାର ଦିଆଯାଇ ନି ପାରି। ସାମ୍ବିଧାନିକ ଦୃଷ୍ଟିକୋଣରୁ ବିଭିନ୍ନ କାରଣ ନେଇକରି ପରୋକ୍ଷରେ ତାକୁ ଅବହେଳିତ କରାହେଇଛେ। ସେ ଲାଗି ବିଶେଷ କରି ଓଡ଼ିଶାରେ ବେଶୀ ଅବହେଳିତ କରାହେଇଛେ। ତ ସେଥିଲାଗି ଆମେ ସଂଗ୍ରାମୀ ପୀଠ ଝାରସୁଗୁଡ଼ା ଜିଲ୍ଲାରୁ ଆମର ଓବିସି ଜନଜାଗରଣ ରଥଯାତ୍ରା ଆଜି ଆରମ୍ଭ ହୋଇଛେ, ଯେନ୍ଟାକି ତିନିଟା ଆଜି ସାଧାରଣ ସଭା ସମାପନ ହେଇଛେ। ଆଗାମୀ ଦିନରେ ଆମେ 30ଟା ଜିଲ୍ଲାରେ, ୟା ପରେ ସମ୍ବଲପୁର, ସମ୍ବଲପୁରରୁ ଦେବଗଡ଼, ଦେବଗଡ଼ରୁ ବୌଦ୍ଧ, ଏମିତି କରିକିରି 30ଟା ଜିଲ୍ଲା ପ୍ରଥମ ଚରଣରେ ଆମେ ସମାପନ କରମୁ। ଆଉ ସିଗ୍ନେଚର କ୍ୟାମ୍ପେନ୍ ଚାଲୁଛେ। ଆମର ଯେନ୍ ଅଛେ 13 ଦଫା ଦାବି, ସେ 13 ଦଫା ଦାବି ତେନୁ ହକ୍ ତାକେ ପୂରଣ କରବାର୍ ଲାଗି ଆମେ ସଂକଳ୍ପବଦ୍ଧ। ଜୟ ଓବିସି।
ନା ପରଦେଶୀ ବିଶ୍ୱାଳ, ମୁଁ ରାଜ୍ୟ ଓବିସି ମଞ୍ଚ ଓଡ଼ିଶାର କୋଷାଧ୍ୟକ୍ଷ ଅଟେ। ଭାରତୀୟ ସମ୍ବିଧାନର ଧାରା 340 ଅନୁସାରେ ସାରା ଦେଶର ଓବିସି ମାନଙ୍କୁ ଶିକ୍ଷା, ଚାକିରି ଏବଂ ରାଜନୀତିରେ ସରକାର ଯଥେଷ୍ଟ ପରିମାଣରେ ସଂରକ୍ଷଣ ଦେଇକରି ସେମାନଙ୍କର ମାନକେ ଉଚ୍ଚା କରବାର କଥା। କିନ୍ତୁ ଗଣତନ୍ତ୍ର 74 ବର୍ଷ ଚାଲିଗଲା, ଆଜି ଓବିସି ମାନେ ଯେନ୍ ଅବସ୍ଥାରେ ଥିଲେ ସେ ଅବସ୍ଥାରେ ଅଛନ୍ ଏବଂ ଆମେ ଆମର ଯେନ୍ ଭୋଟିଂ ରାଇଟ୍ସ ଅଛି, ସେ ରାଇଟ୍ସ ଅନୁସାରେ ଯେନ୍ ପ୍ରତିନିଧିମାନଙ୍କୁ ବାଛୁଛୁ, ସେମାନେ ଆମର ଓବିସି ମାନଙ୍କର ପଛୁଆପଣକେ ହେୟଜ୍ଞାନ କରିକିରି, ପଛୁଆପଣକେ ସେମାନେ ଠରେଇ କରି ଆମର ସ୍ୱାର୍ଥ ବିରୋଧରେ, ଆମର ହକ୍ ଅଧିକାର ବିରୋଧରେ, ସେମାନେ ସମ୍ବିଧାନର ଧାରା ବିରୋଧରେ ବିଧାନସଭାରେ ଏବଂ ଲୋକସଭାରେ କାମ କରୁଛନ୍, ବିଭିନ୍ନ ବିଲ୍ ପାସ୍ କରୁଛନ୍।